ଏୟାରପୋର୍ଟର ସବୁ କାମ ସରିଯାଇଛି। କାଲି ଆମର DGCA team, Director General of Civil ଏଭିଏସନର team already ଆସି ତାଙ୍କ ଇନ୍ସପେକ୍ସନ୍ କରିଦେଇଛନ୍ତି ଆଣ୍ଡ ସେମାନେ ଡେଲି ଟ୍ରାଭେଲ୍ କରୁଛନ୍ତି। Within 1 to 2 days ତାଙ୍କ ରିପୋର୍ଟ ଆସିଯିବ ଆଣ୍ଡ ଆମେ ଆଶା କରୁଛୁ ବହୁତ ଶୀଘ୍ର ରାଉରକେଲାରୁ ଆମର ଫ୍ଲାଇଟ୍ ସର୍ଭିସେସ୍ ଷ୍ଟାର୍ଟ ହେବ।
ସାର୍, ପବ୍ଲିକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ହେବ?
ହଁ, ଆମେ ପବ୍ଲିକ ମାନଙ୍କ ପାଇଁ ବି, ଇଭେନ୍ ଯେଉଁମାନେ ସବୁ ପାର୍ଟିଜ୍ ଆମର ଭୁବନେଶ୍ୱର ଟୁ ଝାରସୁଗୁଡ଼ା ରୁଟ୍ ଆଉ ଭୁବନେଶ୍ୱର ମାନେ ଭୁବନେଶ୍ୱର ଟୁ ରାଉରକେଲା ରୁଟ୍ ଆଉ କାଲକାଟା ଟୁ ଇଏ ରୁଟ୍ରେ ପାର୍ଟିଜ୍ ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି, ତ ଆମେ ଆଶା କରୁଛୁ for public also commercial flight operations will start.
ବେକାର ପ୍ରଶ୍ନ, ବୁଝିଲ? ଏଇଟା ମାନେ ଆଜି ଦେଖିନାହାନ୍ତି?
ହୁଁ।
ଏଇଟା ଆଜି ମାନେ ଦେଖିନାହାନ୍ତି?
ଅସୁବିଧା।